ବାଇଆ ପାଗଳ କହିଲେ, ମୋତେ କାଟିଦେଲେ। କହିଲେ ହଉ ଠିକ ଅଛି, ମୁଁ ଶୁଣିଲି ତ କହିଦେଲି। ସେ ହେଇଥିବେ କି ନାହିଁ ମୁଁ ଜାଣିନି, ମୁଁ ଶୁଣୁଥିଲି ଏମିତି ତାଙ୍କୁ ବାହାର ହେଇଥିବେ। କିନ୍ତୁ ମାକୁ ଯେତେବେଳେ ବିଗ୍ରହ ଦେଖେଇଲି, ମା କହିଲେ ଯେ ଆରେ ତୁ ଆଙ୍କରି କଥା କହୁଛୁ, ଇଏ ସେ ଯୋଉ ନାଗାର୍ଜୁନ ଫଟୋ, ମା ଯୋଉଠି ଶୋଇଥାନ୍ତି ତାର ସାମ୍ନାରେ ନାଗାର୍ଜୁନ ଫଟୋ, କେତେ ବଡ଼ର ନାଗାର୍ଜୁନ ଫଟୋଟି ଅଛି। ସେଇ ଜଗନ୍ନାଥଙ୍କ ଦେହରୁ ଇଏ ବାହାରିକିରି ଆସନ୍ତି, ବଇଁଶୀଟେ ଧରି ଆସନ୍ତି, ମୋ ଖଟ ଉପରେ ବସନ୍ତି ଆଉ ମୋ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି, ପୁଣି ଯାଇ ସେଇଠି ମିଶିଯାଆନ୍ତି। ମୁଁ କହିଲି ଇଏ ପରା ସେଇ ତ ଜଗନ୍ନାଥ ନିଜେ। ନା ହଁ ପରା, ଏଇ ତ ସେଇଠୁ ଆସନ୍ତି, ସେଇଠି ମିଶନ୍ତି। ତେବେ ଆଉ କେତେ ଗୁଡ଼ିଏ କଥା ରହିଯାଇଛି ତା ଭିତରେ, ମୁଁ ଆଉ ସବୁ ଡିଟେଲ କହୁନି, ସମୟ କମ୍, ଆମେ ଅନ୍ୟ ବିଷୟକୁ ଯିବା। ଅନ୍ୟ ଏବେ ବାହାରି ଯାଇଛି, ଯୋଉଟା ମନା କରିଥିଲି ସେ ବାହାର କରିଦେଇଛନ୍ତି ଭାଇମାନେ। ଯେ ପ୍ରଭୁ ସିଏ ସ୍ୱୟଂ ପରମ ବ୍ରହ୍ମ। ମୁଁ ସେତେବେଳେ ତ ବେଶୀ ଲୋକ ଯାଉନଥିଲେ, ମତେ ସବୁ ପଚାରନ୍ତି ତୁମେ ଠାକୁର ବୋଲି କେମିତି ଜାଣିଲ? ମୁଁ ଅନୁଭବ କରି ଆସିଲି, ମାଳିକା ଫାଳିକା କିଛି ନଥାଏ, ବହୁତ ଦିନ ପରେ ବାହାରିଲା ଆମର ମୁହୂର୍ତ୍ତ। କିନ୍ତୁ ଆମର ଓଡାସିଂରେ କପ ବୁଲାନ୍ତି ଯୋଉ ସ୍ପିରିଟ କଲ୍, ସେ ସ୍ପିରିଟ କଲ୍ରେ ଡକା ହେଇଥିଲା। ଜଣେ ସେଠି ସ୍ପିରିଟ କଲ୍ କରୁଥିଲେ, ତାଙ୍କୁ କେଶବ ଠାକୁରଙ୍କ ବିଷୟରେ ପଚାରିଥିଲେ, କେଶବ ଠାକୁର କିଏ ସେ? ନା ତାଙ୍କ ନାଭିମଣ୍ଡଳରୁ ଗୋଟେ ଜ୍ୟୋତି ଯାଉଛି ବ୍ରହ୍ମମଣ୍ଡଳ ଯାଏ, ସିଏ ହଉଛନ୍ତି ପରବ୍ରହ୍ମ। ଏଇଟା ସେଠୁ ମୁଁ ଶୁଣିଥିଲି। ତାପରେ ପ୍ରଫେସର ସଦାନନ୍ଦ ରାମାନୁଜ ଶୁଣିଥିବେ ନା, ଅନେକ ଗୁରୁ ଭାଇ, ପୁରୁଣା ଗୁରୁ ଭାଇମାନଙ୍କ ସହ ମିଶିଥିବେ, ବନ୍ଧୁ ବୋଲି ସମସ୍ତଙ୍କୁ ଡାକନ୍ତି। ସିଏ ଆସି ପହଞ୍ଚିଲେ। ସେ ଯୋଉଦିନ ପହଞ୍ଚିଲେ ସେଦିନ ମୁଁ ପ୍ରଭୁଙ୍କ ପାଖରେ ବସିଛି, ଦିନ ବେଳା ସକାଳ 9ଟା 10ଟା ହବ, ଆଉ କଲେଜ ଯାଇନି, ଆସିକି ବସିଛି ବସିଛି, ଆଉ ଯିବାକୁ ଇଚ୍ଛା ହଉନି। ଆଉ ଠାକୁର କହୁଛନ୍ତି ତମ ପୁରୀରୁ ଜଣେ ବ୍ରାହ୍ମଣ ଆସୁଛନ୍ତି ମ। ମୁଁ କହିଲି କିଏ ପ୍ରଭୁ? ନା ଆସିଛନ୍ତି, ତାଙ୍କ ନାଁ ସଦାନନ୍ଦ ରାମାନୁଜ, ସେ ଲକ୍ଷ ପୋଥି ପୁରାଣ କରିଛନ୍ତି, ବହୁତ ଜ୍ଞାନୀ, ଆଉ ତାଙ୍କର ବାକ୍ସିଦ୍ଧି ଅଛି, ତାଙ୍କ ବିଷୟରେ ବହୁତ କଥା ଗପିଲେ। ମୁଁ କହିଲି ସେ କାହାନ୍ତି? ନା ସେ ଆସିଛନ୍ତି, ଆସିବେନି ଏବେ, ଅପେକ୍ଷା କର। ମୁଁ ସେଥିରୁ ବସିଛି, ତା ଭିତରେ ତାଙ୍କ ବିଷୟରେ ବହୁତ କଥା କହିଲେ। ସିଏ ଆସି ପହଞ୍ଚିଲେ। ଆସି ପହଞ୍ଚିଲା ପରେ ପ୍ରଭୁଙ୍କ ପାଖରେ ତାଙ୍କ ବ୍ୟାଗଟି ଥୋଇଦେଲେ, ମୁଣ୍ଡିଆଟେ ମାରି ଦେଇ ଯେମିତି ପାଣି କଳ ପାଖରେ ଇଟା ଥୁଅନ୍ତି, ମୋର ରହିଲା ନା ନମ୍ବର କରିଦେଇକିରି ଗଲେ। ଯାଇ ଗୋଡ଼ ହାତ ଧୋଇ ଦେଇକିରି ଆସି ବସିଲେ ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ପାଖରେ ବସିକି ସେ ହାତରେ ଗୋଟେ ପ୍ରସ୍ତାବ, ଖାଲି ନମସ୍କାର ହେଇଛନ୍ତି, ମୁଣ୍ଡିଆ ବି ମାରିନାହାନ୍ତି। ସେଥିରୁ ଠାକୁର ତାଙ୍କୁ ମାଗିଲେ, ଯୋଉ ଲେଖାଟା ପାଇଥିଲ ଅଛି ନା? ସେଥିରୁ ପକଟରୁ କାଢ଼ିଲେ ଆଉ ବଢ଼େଇ ଦେଲେ ପ୍ରଭୁଙ୍କ ହାତକୁ। ଭୁଜପତ୍ରରେ ଲେଖା ଗୋଟିଏ ଥିଲା, ଦେଲେ। ତାପରେ ତାଙ୍କର କଥା ସେ ସେଥିରୁ ଲମ୍ବ ହେଇକିରି ଶୋଇପଡ଼ିଲେ, ସେଠି ପ୍ରଭୁଙ୍କ ପାଖ ଫଟୋରେ ଶୋଇପଡ଼ିଲେ। ଶୋଇପଡ଼ିଲା ପରେ ତାଙ୍କର ସେ କଥା ହେଲେ, ମୁଁ ଆସି ବାହାରେ ବସିଲି। ମୁଁ କହିଲି ଏ ଲୋକ ତ ଏଇବେ ଆସିଲେ, ଠାକୁର କ'ଣ କହୁଥିଲେ ଆସିଛନ୍ତି, ଏଠି ଅଛନ୍ତି, ଆସିବେ, ଆଉ ଠାକୁର ତାଙ୍କ ବିଷୟରେ ସବୁ କଥା କହୁଥିଲେ, ଦେଖିବା ସତ ନା ମିଛ। ଆସି ଯେତେବେଳେ ପ୍ରଫେସର ପହଞ୍ଚିଲେ ତାଙ୍କୁ ପଚାରିଲି, ମୁଁ କହିଲି ପ୍ରଭୁ ସାର୍ ଆପଣଙ୍କ ନାଁ ସଦାନନ୍ଦ ରାମାନୁଜ ନା? ଆପଣ କେମିତି ଜାଣିଲେ? ନା ଠାକୁର କହୁଥିଲେ ତ ସେ ଅଛନ୍ତି ବୋଲି। ଆପଣ କେତେବେଳେ ଆସିଲେ? ନା ମୁଁ ଆସିଲି, କହିଲି ଦର୍ଶନ କରିଦେଇକି ଆସିଲି। ନା ଆପଣ 16 ଲକ୍ଷ ପୋଥି ପଢ଼ିଛନ୍ତି? 16 ଲକ୍ଷ ପୋଥି ପଢ଼ିଛନ୍ତି? ନା ହଁ ପଢ଼ିଛି। ଆପଣ ପୁରୀ ଘର? ନା ପୁରୀ ତ ନୁହେଁ, ମୁଁ ପୁରୀରେ ରହେ। ଆପଣ ବ୍ରାହ୍ମଣ ତାହେଲେ? ନା ହଁ। ନା ଆପଣ ସବୁ କଥା ଜାଣିଛନ୍ତି, ଠାକୁର କହୁଥିଲେ ତ ସେ କଥା, ସେଇଥିପାଇଁ ପଚାରୁଥିଲି। ଆଉ ସେ ଯୋଉ ଲେଖାଟା ଦେଲେ କ'ଣ? ନା ସେ ଲେଖା ସେ ଯାଇଥିଲେ ହିମାଳୟ ଉପରକୁ, 7 ଦିନ ସେ ନ ଖାଇ ନ ପିଇ ସେଠି ଶିବାନନ୍ଦ ଯୋଉ ଗୁମ୍ଫାରେ ତପସ୍ୟା କରୁଥିଲେ, ସେ ଗୁମ୍ଫାରେ ଅଧ୍ୟୟନ କରୁଛନ୍ତି ଯେ ପ୍ରଭୁ କୋଉଠି ଜନ୍ମ ନେଇଛନ୍ତି କହିକି ସେଇ ବିଷୟ ଜାଣିବାକୁ। ସେଇଠୁ ସେଇ ଲେଖାଟି ପଡ଼ିଥିଲା ଆଉ ଶୂନ୍ୟବାଣୀ ହେଇଥିଲା, ଏ ଲେଖା ଯିଏ ମାଗିବେ ସିଏ ହେଉଛନ୍ତି ସ୍ୱୟଂ ପରମହଂସ। ତେଣୁ ସେଇ ଲେଖାକୁ ସେ ପକେଟରେ ଧରି ସବୁଆଡ଼େ ବୁଲୁଛନ୍ତି, ବହୁତ ସାଧୁ ସନ୍ଥଙ୍କ ପାଖକୁ ଯାଇଛନ୍ତି, ଏପରିକି 3 ମାସ ଯାଇକି ସତ୍ୟସାଇ ବାବାଙ୍କ ପାଖରେ ରହିଲେ, କାଳେ ସେ ମାଗିବେ। କିନ୍ତୁ ବହୁତ ଅଲୌକିକ ଲୀଳା ଦେଖିଛନ୍ତି ସତ୍ୟସାଇ ବାବାଙ୍କର, ସେ ଲେଖାଟା ମାଗିନାହାନ୍ତି। ଯେତେବେଳେ ଏଠିକି ଆସିଲେ ପ୍ରଥମ ଦେଖାରେ ସେ ଲେଖା ଦିଏ।
ସେ ଗଲେ କେମିତିକା ନା କାକଟପୁର ଯାଇଥିଲେ ପ୍ରଶ୍ନ କରିବାକୁ, 14ଟା ପ୍ରଶ୍ନ ତା ଦେହରେ ଠାକୁରଙ୍କ ବିଷୟରେ ଥିଲା, ପ୍ରଭୁ କୋଉଠି ଜନ୍ମ ନେଇଛନ୍ତି। ସେଠୁ ଉତ୍ତର ଆସିଥିଲା ମାହାଙ୍ଗା, ନା କେଶବ। ସେ ଲେଖା ମଧ୍ୟ ତାଙ୍କ ପାଖରେ ଥିଲା, ସେ ଧରିକିରି ଆସିଲେ। ତାକୁ ଧରିକିରି ଆସି ଘରେ ପହଞ୍ଚିଛନ୍ତି। ଏଇ ସମୟରେ ଆମର ଜଣେ ଗୁରୁ ଭାଇ ତାଙ୍କୁ ନିମନ୍ତ୍ରଣ କରୁଛନ୍ତି, ଆସନ୍ତୁ ମାହାଙ୍ଗା ଯିବା। ସେ ଆସିକି ଏଠି ପହଞ୍ଚିଛନ୍ତି। ତେଣୁ ପ୍ରଫେସର ଯୋଉ ଲେଖା ପାଇଥିଲେ, ସିଏ ଲେଖା ମଣିଷ କେହି ଦେଇନଥିଲେ, ସେଇ ଶୂନ୍ୟରୁ ସେ ଲେଖା ପାଇଥିଲେ। ସିଏ ଗ୍ରହଣ କଲେ ସେ ଲେଖା, ପ୍ରଭୁଙ୍କ ପାଖକୁ ଆସିଥିଲା, ପ୍ରଭୁ ପାଇଗଲେ। ସେଠି ସେ ଖାଲି କାନ୍ଦିକି କହୁଥାନ୍ତି, ପ୍ରଭୁ ମୁଁ ଯୋଉ ଲକ୍ଷ୍ୟରେ ଆସିଛି ପୂରଣ ହବ ତ? ନା ହଁ ହବ, ହଁ ହବ। ସେଇଥିରେ ଚାଲିଥାଏ, ତାଙ୍କର କାନ୍ଦ ଚାଲିଥାଏ, ପ୍ରଭୁ କାହିଁ ବ୍ୟସ୍ତ ହଉଛ ବୋଲି କହୁଥାନ୍ତି। ଆଉ ବାହାରକୁ ଆସିଲା ପରେ ମତେ କହିଲେ, ମତେ 73 ବର୍ଷ ହେଲାଣି, ମୁଁ କେତେବେଳେ ଚାଲିଯିବି, ମୁଁ ଯୋଉ ଲକ୍ଷ୍ୟରେ ଆସିଛି ପୂରଣ ହବ ତ? କଣ ଲକ୍ଷ୍ୟ କଣ? ନା ପ୍ରଭୁଙ୍କୁ ଖୋଜୁଛନ୍ତି ଲୋକ, ଆମେ ପ୍ରତିଷ୍ଠା କରିବା। ହଁ ହବ, ଯାହା ଆପଣ ମାଗିଛନ୍ତି ତାହା ହବ। ଯେତେବେଳେ ପ୍ରଭୁଙ୍କ ସେତେବେଳକୁ ପ୍ରଭୁ ବୋଲି ଲୋକ ଟିକେ ଟିକେ ଜାଣୁଥାନ୍ତି, କାହିଁକିନା ପ୍ରଭୁଙ୍କୁ ଯେତେବେଳେ ମୁଁ କହିଲି ପ୍ରଭୁ ଆପଣଙ୍କ ଲୀଳା ମୁଁ ପ୍ରଚାର କରିବି, ମୁଁ କହିବି ବୋଲି, ସେ ଭଗବାନ ବୋଲି। ନା ନାଇଁ, ମୁଁ ଭଗବାନ ବୋଲି କହନି, ଲୋକ ହସିବେ, କ୍ରିଟିସାଇଜ କରିବେ। ତାହେଲେ ନା ତମେ ସାଧୁ ବୋଲି କୁହ। ସାଧୁ ବୋଲି କାହିଁ କହିବି? ମୁଁ ଚାଖିଲି ଚିନି ମିଠା, ମୁଁ ମିଠା ବୋଲି କହିବି, ମୁଁ ଖଟା ମିଠା ବୋଲି କହିବି କି? ଯାହା ଚାଖିଲି ତା କହିବି। ନାଇଁ, ମୁଁ କୁହନି, ଲୋକ ହସିବେ। ମୁଁ ଲୋକ ହସନ୍ତୁ, ସେଥିରୁ କଣ ମିଳିବ? ତାପରେ କେଉଁଝର ଗଲେ। କେଉଁଝରରୁ ପ୍ରଫେସର ସଦାନନ୍ଦ ସବୁ ପୋଥି ନେଇକି ଯାଇଥିଲେ। ସେ ପୋଥିରେ ସବୁ ମାନେ ରାତି ଯାକ ବସିକି ସବୁ ଲେଖା ଚାଲେ, ଠାକୁର ଅନୁବାଦ କରନ୍ତି, ସେ ସବୁ ଉଚ୍ଚାରନ୍ତି। 21 ଦିନ ରହିଲେ, ତା ଭିତରେ ବି ପ୍ରଭୁ ଲୀଳା କଲେ। ସିଏ ଯେତେବେଳେ କିଛି ଲେଖିଦେଲେ, 7-8 ଦିନ ପରେ ଭାବିଲେ ଯେ ଏଗୁଡ଼ାକ ସବୁ ଇଣ୍ଟରନ୍ୟାସନାଲ ମାଗାଜିନରେ ଛପେଇଦେବେ। ଠାକୁର ସେତେବେଳକୁ ଗୋଟେ ଲୀଳା କଲେ କଣ ନା ରାମଚରିତ ମାନସ ଦେଖୁଛନ୍ତି। ରାମଚରିତ ମାନସ ସିରିଏଲ ସେତେବେଳେ ଚାଲିଥାଏ, ସେ ଟିଭିରେ ଦେଖାହେଉଥିବ, ଟିଭି ଖରାପ ହେଇଯିବ। ଆମ ରବି ଭାଇ, ଶ୍ୟାମ ଭାଇ ଦି ଜଣ ଯାକ ଟିକେ ଟିକେ ଜାଣନ୍ତି, ତାକୁ ଡକା ହବ। ରବି ଭାଇ ମତେ କହୁଥିବ ମତେ ଡାକିବେ, ମୁଁ ତିଆରି କରିବି। ଶ୍ୟାମ ଭାଇ କହୁଥିବ ମତେ ଡାକିବେ, ତିଆରି କରିବି। ସେ ଖରାପ ହବ। ଇଏ 3 ଦିନ ଖଣ୍ଡେ ନଷ୍ଟ ହେଲା, ତାଙ୍କର ସମୟ ନଷ୍ଟ ହେଲା। ରାତିରେ ଆଉ ଠାକୁର ତାଙ୍କୁ ସମୟ ଦେଖି ଦେଲେନି, ଇଏ ଲୀଳା ଗୋଟେ ଚାଲିଲା। ତା ଭିତରେ ରବି ଭାଇ, ଶ୍ୟାମ ଭାଇ, ତାଙ୍କ ପରିବାର ସବୁ ଧୀରେ ଧୀରେ ଆସିଲେ। ଉପେନ୍ଦ୍ର ଜେନାଙ୍କ ଘରେ ଏସବୁ ଲୀଳା ଚାଲିଥାଏ। ସେତେବେଳେ କଣ ହେଲା ନା ପ୍ରଫେସର ଯେତେବେଳେ 3 ଦିନ ସମୟ ଏପଟ ସେପଟ ହେଇଗଲା, ନଷ୍ଟ ହେଇଗଲା, ପ୍ରଫେସର ବ୍ୟସ୍ତ ହେଇଗଲେ। ତାପରେ ମୁଁ ତାଙ୍କ ପାଖକୁ ଯାଇକି ବସିଛି, ସେ ଭୋ ଭୋ ହେଇକି କାନ୍ଦିଲେ ଆଉ କହିଲେ ମୁଁ ମରିଯିବି, ଏ ଯୋଉ କାମରେ ଆସିଥିଲି ସେ କାମ ହେଇପାରିଲାନି, ଏମାନେ ତାଙ୍କୁ ମାୟାରେ ପକେଇଛନ୍ତି, ତାଙ୍କୁ ଆଣିକି ରାମଚରିତ ମାନସ ହେରିକା ଦେଖୁଛନ୍ତି, ସେ ତ ମାୟାଧର, ତାଙ୍କୁ ମାୟାରେ କିଏ ପକେଇବ, ସେ ଲୀଳା କରୁଛନ୍ତି। ଏଥିରୁ ପ୍ରଫେସର କହିଲେ ମୁଁ ଭାବିଥିଲି ଏଗୁଡ଼ା ସରିଗଲେ ଟିକେ କଣ ଲୋକଲୋଚନକୁ ନେବି। ମୁଁ ସେତେବେଳେ କହିଲି ହଉ ତାହେଲେ କାନ୍ଦନ୍ତୁନି, ମୁଁ ଠାକୁରଙ୍କ ପାଖକୁ ଯିବି କହିବି। ଠାକୁରଙ୍କ ଯାହା ପାଖରେ ବସିଲି, ହାତ ଯୋଡ଼ି କହିଲି, ମୁଁ କହିଲି ପ୍ରଭୁ ବୁଢ଼ା ଲୋକଟା କେତେ ଆଶା ନେଇକି ଆସିଛନ୍ତି, ଆପଣ ନିରାଶା କରିଦେଉଛନ୍ତି, ଏମିତିକା ରାମଚରିତ ମାନସ ଦେଖି ତାଙ୍କୁ ଟିକେ ସମୟ ଦଉନାହାନ୍ତି, ବୁଢ଼ା କାନ୍ଦୁଛନ୍ତି। ନା ନାଇଁ, ମୁଁ କାନ୍ଦିବେ କାହିଁକି, ସେ ଖାଲି କହୁଛନ୍ତି ଆମକୁ ପ୍ରଚାର କରିଦେବେ, ଇଣ୍ଟରନ୍ୟାସନାଲ ମାଗାଜିନରେ ବାହାର କରିଦେବେ, ଆମେ କଣ ପ୍ରଚାର ପ୍ରସାର ଯୋଗ୍ୟ? ତାଙ୍କୁ ଟିକେ ସେଇ କଥା ବୁଝେଇ ଦିଅ, ସେ ଯଦି ପ୍ରଚାର କରିବାକୁ ନ ଚାହିଁବେ ତାହେଲେ ଆମେ ବସିବୁ। ରାମ ଆସିଥିଲେ ସେତେବେଳେ କଣ ତାଙ୍କର ପ୍ରଚାର ପ୍ରସାର ହେଇଥିଲା? କୃଷ୍ଣ ଆସିଥିଲେ ସେତେବେଳେ କଣ ତାଙ୍କର ପ୍ରଚାର ପ୍ରସାର ହେଇଥିଲା? ସେ କାହିଁକି ଚାହୁଁଛନ୍ତି ଆମକୁ ପ୍ରଚାର ପ୍ରସାର କରିବେ? ଆମେ ପ୍ରଚାର ପ୍ରସାର ଯୋଗ୍ୟ ନୁହେଁ। ମୁଁ ସେଠୁ ଯାଇ ପ୍ରଫେସରକୁ କହିଲି, ମୁଁ କହିଲି ଆପଣ ଏହା ଭାବିଛନ୍ତି ଇଣ୍ଟରନ୍ୟାସନାଲ ମାଗାଜିନରେ ଛାଡ଼ିବାକୁ? ନା ହଁ ପ୍ରଭୁ, ମୁଁ ଜାଣିଲି ଆଉ ସେଟା ଛାଡ଼ିଦେବି। ନାଇଁ, ସେସବୁ ବନ୍ଦ କରନ୍ତୁ, ସେସବୁ କଲେ ଠାକୁର ଧରା ଦେବେନି। ଆପଣ ଯଦି କିଛି ଆଦାୟ କରିବାର ଅଛି ସେଇ ଏଥିପାଇଁ ଭୁଲ ମାଗି କ୍ଷମା ମାଗି ଆପଣ କାମ ଆରମ୍ଭ କରନ୍ତୁ, ଯାହା ପ୍ରଭୁଙ୍କର ନିର୍ଦ୍ଦେଶ। ତାପରେ ସେ ଲେଖା ଆରମ୍ଭ ହେଲା। ତାପରେ ମୁହୂର୍ତ୍ତ ମହୁରା ବାହାରିଲା। ମୁହୂର୍ତ୍ତ ମହୁରା ଯେତେବେଳେ ବାହାରିଲା ସେଠାରେ ଗୋଟେ ଲେଖା ହେଇଛି, ମହୁରା ଗ୍ରାମରେ ଆମ୍ଭେ ଜନ୍ମ ଅଛଳ କୂଳରେ ବଢି ଖେଳ ଖେଳି। ମହୁରା ଗାଁ ନାଁଟା ବହୁତ ଥର ବାହାରିଲା। ସେ ମୁହୂର୍ତ୍ତ ମହୁରା ବହିରେ ଦେଖିବେ ମହୁରା ଗାଁ। ପ୍ରଫେସର ଯାଇ ପଚାରେ, ପ୍ରଭୁ ମହୁରା ଗାଁ କଣ? ନା ମହୁରା ଗାଁଟା କିଛି ଜଣା ପଡ଼ିବନି, ତମେ ଯାଇକି ଖୋଜୁନ ତହସିଲ ରେକର୍ଡ। ସିଏ ଆସି ତହସିଲ ରେକର୍ଡରେ 15 ଦିନ ଖଣ୍ଡେ ଦୌଡ଼ୁଛନ୍ତି କଟକ, ମାହାଙ୍ଗାରୁ ତହସିଲ କଟକ। ସିଏ ଦୌଡ଼ି ଦୌଡ଼ିକିରି ସେଥିରୁ ବାହାରିଲା କ'ଣ ନା ମାନସିଂଙ୍କ ଅମଳରେ ମହୁରା ଶାସନଟାକୁ ମାହାଙ୍ଗା କରାହେଇଛି। ସେଠୁ ଆସିଲା ପରେ ତାପରେ ସେଠୁ ମାଳିକା ସେଠୁ ଆଉ ଜଣଙ୍କ ପାଖକୁ ପଠେଇଲେ, ଯାହା ତାଙ୍କ ପାଖରେ ମାଳିକା ଅଛି। ସେଠୁ ଗଲା ପରେ ସେଥିରୁ ବାହାରିଲା ମାହାଙ୍ଗା। କିନ୍ତୁ ପ୍ରଭୁ ପଚାରିଲେ, କହିଲେ ପ୍ରଭୁ ମୋତେ ତ ପଠେଇ ଦେଇଥାନ୍ତେ, ମୁଁ ଯାଇକି ଯୋଉଟା ନେଇ ଆସିଥାନ୍ତି, ମାହାଙ୍ଗା ଲେଖା ହେଇଛି, ମୁଁ ତାକୁ ବିକି ଦେଇଥାନ୍ତି, ଆପଣ ମୋତେ 15 ଦିନ କାହିଁକି ଦୌଡ଼େଇଲେ? ନା ତମେ ପରା ରିସର୍ଚ୍ଚ କରୁଛ। ରିସର୍ଚ୍ଚ ମାନେ କ'ଣ କି? ରିସର୍ଚ୍ଚ ମାନେ ତାକୁ ଗବେଷଣା କରିବ, ଥରକୁ ଥର ତାକୁ ଗବେଷଣା କରିବ। ତମେ ଯୋଉ କାଗଜଟି ଆଣିଲ ଏଇଟା ଅଥେଣ୍ଟିକ ନା ଯୋଉ ବହିରୁ ଯୋଉ ଲେଖାଟା ପାଇଲ ସେଇଟା ଅଥେଣ୍ଟିକ? ତେଣୁ ପ୍ରଭୁ ଯୋଉ ମାହାଙ୍ଗା ନାଁଟା ସେଇଟା ବି ମଧ୍ୟ ଲୁଚେଇଥିଲେ। ତାପରେ ମାହାଙ୍ଗା କଥା ରାମଦାସ ଯିଏ ପ୍ରଥମେ ଚିଠି ଦେଇଥିଲେ, ନନ୍ଦ ଭାଇ ହେରିକାଙ୍କ ପାଖକୁ ଚିଠି ପଠେଇଥିଲେ, ସିଏ ମଧ୍ୟ ତାଙ୍କ ଚିଠିରେ ମେନସନ କରିଛନ୍ତି ଯେ ମୁଁ ବହୁତ ଜ୍ଞାନୀ ଗୁଣୀଙ୍କ ପାଖକୁ ଯାଇଛି, ବହୁତ ସାଧୁସନ୍ତଙ୍କ ସାଙ୍ଗରେ ମିଳିଛି। ସିଏ ମହୁରା ଗ୍ରାମକୁ ଆମର ସମ୍ବଳ ନଗର ବୋଲି ସେମାନେ ଭାବୁଛନ୍ତି ଯାଜନଗର, ଯାଜପୁର, କିନ୍ତୁ ସେମାନେ ଭୁଲ ବାଟରେ ପରିଚାଳିତ, ସେମାନେ ଠିକ ଭାବରେ ବୁଝିପାରି ନାହାନ୍ତି। ସେଇଥିପାଇଁ ସେମାନେ ମାହାଙ୍ଗାକୁ ଜାଣିପାରୁନାହାନ୍ତି, ଆମର ସମ୍ବଳ ନଗର କୋଉଟା ସେ ଜାଣିପାରୁନାହାନ୍ତି। ସେ ଚିଠିରେ ସେ ସ୍ପଷ୍ଟ ଲେଖିଛନ୍ତି। ସିଏ ବି ଏବେ ଅଛନ୍ତି। ନନ୍ଦ ଭାଇଙ୍କୁ ପଚାରିଲେ, ନନ୍ଦ ଭାଇଙ୍କ ସହିତ ବି ତାଙ୍କର ଯୋଗାଯୋଗ ଅଛି ସେବେଠୁ, ଅବଶ୍ୟ ଦର୍ଶନ ଦଉନାହାନ୍ତି, ଲୁଚିକି ଅଛନ୍ତି। ସେ ମଧ୍ୟ ସେ ଚିଠିରୁ ମୁଁ